ବିହାରକୁ ନେଇ ପୁଣି ଜୋରଦାର ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଅବଶ୍ୟ ଏଥର ରାଜନୀତିକୁ ନୁହେଁ, ବରଂ ବଜେଟକୁ ନେଇ। କାରଣ ଗତକାଲି ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିଲେ। ଏଥିରେ ବିହାରକୁ ଯେଉଁପରି ଭାବରେ ଏତେ ମାତ୍ରାରେ ଫୋକସ୍ କରାଯାଇଛି, ତାହାକୁ ନେଇ ରାଜନୀତି ହେବା ସ୍ୱାଭାବିକ କଥା। ସେଥିଲାଗି ତ ବିରୋଧୀ ଅଭିଯୋଗ କରିଛନ୍ତି, ବର୍ଷ ଶେଷକୁ ବିହାରର ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତେଣୁ ନିର୍ବାଚନ ଜିତିବା ଲାଗି ଏମିତି ବଜେଟ୍ କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ କହିଛନ୍ତି, ବିହାରର 7.5 କୋଟି ମତଦାତା ଓ 3.5 କୋଟି ଆୟକରଦାତାଙ୍କ ପାଇଁ ବଜେଟ୍ ହୋଇଛି। ଖାଲି ଏତିକି ନୁହେଁ, ବରଂ ଦେଶରେ ବର୍ତ୍ତମାନ 130 କୋଟିରୁ ଅଧିକ ଜନତା ଥିବାବେଳେ ମୋଦି ସରକାର କେବଳ 11 କୋଟି ଲୋକଙ୍କୁ ଧ୍ୟାନରେ ରଖି ବଜେଟ୍ ପ୍ରସ୍ତୁତ କରିଛନ୍ତି। ସେପଟେ ଶାସକ ଦଳ ପକ୍ଷରୁ କୁହାଯାଇଛି, ଚିଦାମ୍ବରମ ଜଣେ ବରିଷ୍ଠ ନେତା, ସେ ଅନେକ ଥର ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି, ଭଲରେ ଜାଣିଛନ୍ତି ବିହାରର ଅବସ୍ଥା କ'ଣ। ତେଣୁ ସେ ରାଜ୍ୟର ବିକାଶ କରିବାକୁ ହେଲେ ଅଧିକ ବଜେଟ୍ ଦେବାର ଆବଶ୍ୟକତା ରହିଛି। ତେଣୁ କେନ୍ଦ୍ର ଦେଇଛି, ଏଥିରେ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଏକ ରିପୋର୍ଟରେ କୁହାଯାଇଛି, ବିହାର ଦେଶର ସବୁଠୁ ଗରିବ ରାଜ୍ୟ। ବିହାରର ମୁଣ୍ଡପିଛା ବାର୍ଷିକ ଆୟ ମାତ୍ର 60,000 ଟଙ୍କା। ତେଣୁ ଆହୁରି ସରଳ ଭାଷାରେ କହିଲେ, ମାସିକ ଆୟ ମାତ୍ର 5,000 ଟଙ୍କା ଲେଖାଏଁ। ସେହିପରି ଦେଶର ମୁଣ୍ଡପିଛା ଆୟ ଦେଖିବାକୁ ଗଲେ ମୁଣ୍ଡପିଛା ଆୟ ରହିଛି 1,70,000, ଅର୍ଥାତ୍ ବିହାରର ମୁଣ୍ଡପିଛା ଆୟର 3 ଗୁଣା ଅଧିକ। ଆଉ ଯଦି ଦେଶ ଭିତରେ ସବୁଠୁ ଧନୀ ରାଜ୍ୟର କଥା କହିବା, ତାହା ହେଲା ସିକିମ୍, ଯେଉଁଠାରେ ମୁଣ୍ଡପିଛା ବାର୍ଷିକ ଆୟ ପ୍ରାୟ 5ରୁ 8 ଲକ୍ଷ। ଯଦି ସିକିମ୍ ଓ ବିହାର ମଧ୍ୟରେ ତୁଳନା କରିବେ, ତାହେଲେ ସିକିମ୍ ତୁଳନାରେ 10 ଗୁଣା କମ୍ ରହିବ ବିହାର। ଦେଶର ସବୁଠୁ ଧନୀ ରାଜ୍ୟ ମଧ୍ୟରେ ଗୋଆ, ଦିଲ୍ଲୀ, ଚଣ୍ଡିଗଡ଼, ତେଲେଙ୍ଗାନା, କର୍ଣ୍ଣାଟକ, ହରିୟାଣା ଓ ତାମିଲନାଡୁ କ୍ରମାଗତ ଭାବରେ ଅଛନ୍ତି। ଏସବୁ ରାଜ୍ୟରେ ମୁଣ୍ଡପିଛା ଆୟ ବାର୍ଷିକ 3 ଲକ୍ଷରୁ ଅଧିକ ରହିଛି। ଗତକାଲି କେନ୍ଦ୍ରରେ ବଜେଟ୍ ଉପସ୍ଥାପନା ହେବା ପରେ ସ୍ପଷ୍ଟ ଜଣାପଡ଼ିଥିଲା କି ବିହାରକୁ ଏଥର ଅଧିକ ଫୋକସରେ ରଖାଯାଇଛି। ଘୋଷଣା ଅନୁସାରେ ବିହାରରେ ଗ୍ରୀନଫିଲ୍ଡ ଏୟାରପୋର୍ଟ, ରାଷ୍ଟ୍ରୀୟ ଖାଦ୍ୟ ପ୍ରୌଦ୍ୟୋଗିକୀ, ଉଦ୍ୟମିତା ଓ ପ୍ରବନ୍ଧନ ସଂସ୍ଥାନ ବି ନିର୍ମାଣ କରାଯାଉଛି। ଏହା ସହ ରାଜ୍ୟରେ ମଖାନ ବୋର୍ଡ ଗଠନ ହେବା ନେଇ ଘୋଷଣା ହୋଇଛି। ତେବେ କୁହାଯାଉଛି, ବିହାର ରାଜନୀତିରେ ପ୍ରତି ସମୟରେ ହଟଚମଟ ସୃଷ୍ଟି ହୁଏ। ବୋଧହୁଏ ସେଥିଲାଗି ନୀତିଶ କୁମାର ବାରମ୍ବାର ଦଳ ପରିବର୍ତ୍ତନ କରି କ୍ଷମତାରେ ରହିଛନ୍ତି। କାରଣ ବିହାର ଅଞ୍ଚଳ ଯେତିକି, ତାହାଠାରୁ ଅଧିକ ଲୋକ ରହୁଛନ୍ତି ବିହାରରେ। ତେଣୁ କେନ୍ଦ୍ର ସରକାର ବିହାରକୁ ଅଧିକ ଫୋକସ୍ ଦେଇଥିବା କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।